ଗୁରୁ, ଯାହାର ଅର୍ଥ ହେଉଛି ଅନ୍ଧକାରରୁ ଯିଏ ଆଲୋକ ପ୍ରଦାନ କରିଥାନ୍ତି ବା ଅନ୍ଧକାରରୁ, ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କୁ କୁହାଯାଏ ଗୁରୁ। ଶିକ୍ଷକ ଶିଷ୍ଟାଚାର ରହିବା ଦରକାର, କ୍ଷମା ବି ତାଙ୍କ ଭିତରେ ରହିବା ଦରକାର, ନିଜର କର୍ତ୍ତବ୍ୟ ପ୍ରତି ସେ ଧ୍ୟାନ ଦେବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଜଣାପଡୁଛି ଯେ ଗୁରୁମାନେ ତାଙ୍କ ସ୍ତର ଭୁଲିଗଲେଣି, ଅଭଦ୍ରାମି ଦିନକୁ ଦିନ ତାଙ୍କର ବୃଦ୍ଧି ପାଇଗଲାଣି। ଯୋଉ ଭାରତୀୟ ସଂସ୍କୃତିରେ ଦିନେ ଗୁରୁମାନଙ୍କର ପୂଜା କରାଯାଉଥିଲା ବା ଗୁରୁମାନେ ପୂଜା ପାଉଥିଲେ ବା ଗୁରୁକୁଳ ବ୍ୟବସ୍ଥା ପାଇଁ ଭାରତ ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା, ସେଇ ଭାରତୀୟମାନେ ଆଜି ସବୁ ଶିଷ୍ଟାଚାର ଭୁଲିଗଲେଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନଙ୍କୁ ବାପା ମା ମାନେ ବିଦ୍ୟାଳୟରେ ପାଠ ପଢେଇଲେ ବି ପର୍ସନାଲ ଜଣେ ଜଣେ ଟ୍ୟୁସନ ଟିଚର ରଖିଥାନ୍ତି ତାଙ୍କ ପିଲାଙ୍କୁ ପଢେଇବା ପାଇଁ। ଆଜି ଅଭିଯୋଗ ଆସିଛି ସେଇ ଟ୍ୟୁସନ ଟିଚର ମାନଙ୍କ ନାଁରେ। ଆମ ସହିତ ଜଣେ ଟ୍ୟୁସନ ସାର୍ ଅଛନ୍ତି ସେଇଭଳି ଆଜି ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲରେ। ତାଙ୍କ ନାଁ ହଉଛି ଉତ୍ତମ ସେଠୀ। ଘରଟି ତାଙ୍କର କେଉଁଝର ଏରିଆ, କେଉଁଝର ଜିଲ୍ଲାର କୋଉ ଗାଁ ସେ ଯଦିଓ ଆମକୁ କହିନାହାନ୍ତି, ତେଣୁକରି କେଉଁଝରର ବାସିନ୍ଦା ସେ। ଆମେ ତାଙ୍କୁ ଡାକିଛୁ ଆଜି। ଆପଣଙ୍କୁ ସ୍ୱାଗତ କରାଯାଉଛି ଓଡ଼ିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ତରଫରୁ।
ଆଜ୍ଞା, ନମସ୍କାର।
ଆପଣ ଟ୍ୟୁସନ କେତେ ବର୍ଷ ହେଲାଣି କରୁଛନ୍ତି?
ଟ୍ୟୁସନ ବର୍ତ୍ତମାନ କୋଉଠି, ଟ୍ୟୁସନ ନା କୋଚିଂ?
ସେଇ ଟ୍ୟୁସନ ଯଦି ଏକା ଜିନିଷ, ଆପଣ କୋଚିଂ ସେଣ୍ଟରକୁ ପଢେଇବାକୁ ଯାଉଛନ୍ତି, ଟ୍ୟୁସନ ବି କରୁଛନ୍ତି ଆପଣଙ୍କ ଘରେ ପିଲାଙ୍କୁ ଡାକି, ଏଟା କେତେ ବର୍ଷ ହେଲାଣି କାମ ଚାଲିଛି ଆପଣଙ୍କର ଏଇ?
5 ବର୍ଷ।
5 ବର୍ଷ ହେଲାଣି, ତାମାନେ 2019ରୁ 2024।
2000, ହଁ, 24 5 ବର୍ଷ।
ଆଚ୍ଛା। ଆପଣଙ୍କ ଟ୍ୟୁସନରେ ଆପଣ ପାଠ ପଢେଇବା ସହିତ ଆଉ କିଛି କାମ ବି କରନ୍ତି?
କୋଉ କାମ?
ଯାହା ଅଭିଯୋଗ ଆସିଛି, ଆପଣ ଅଭଦ୍ର ଭାଷାରେ କଥାବାର୍ତ୍ତା ହୁଅନ୍ତି।
କିଏ କୋଉ ଶଳା ଏଇ କଥାଟି କହିଛି ଅଭଦ୍ର?
ନାଇଁ, ଆପଣ
ନା, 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 ଶୁଣ, ଟିଚର ଯଦି ଅଭଦ୍ର କହିବେ ପିଲା କଣ ଶିଖିବେ? ଅଭଦ୍ର ଶିଖଉଛ ତମେ ମତେ।
ଅଭଦ୍ରାମି ଆପଣ କହିଛନ୍ତି ବୋଲି ହିଁ ଆପଣଙ୍କ ପିଲାମାନେ ଅଭିଯୋଗ କରୁଛନ୍ତି ଆମ ଆଗରେ।
କୋଉ ପିଲା ଅଭିଯୋଗ କରୁଛି କହିଲ? ନାଁଟା କୁହ, ତା ପିଲା ଦେଖିବ, ତା ଘରକୁ ଯିବି। କେମିତି ପାଠ ମୁଁ ପଢୁଛି, ତମେ ଅଭିଯୋଗ
ନାଇଁ, ଆପଣ ସେମିତି ଶୋଧି ପାରିବେନି, କାହିଁକିନା ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କ କଥା ବହୁତ ଜଣ ଶୁଣୁଛନ୍ତି, ଆପଣ ଶୋଧାଶୋଧି କରିପାରିବେନି।
କଣ ଭାସିଗଲା? ଶୁଣ, ମୁଁ କଣଟା ଶୋଧିଲି କଣ? ମୁଁ ସେଇଟା ଯିଏ ଅଭିଯୋଗ କରିଥିବ ତାକୁ ପଇସା ମାଗିଥିବ, ମାସ ଶେଷରେ ପଇସା ଦେବା ପାଇଁ ସେ ଯଦି ନାରାଜ ହେଇଥିବ, ସେ ଏମିତି ସେମିତି ଅଭଦ୍ରଟା ବୋଲି ସେ କହିଥିବ, ହେଲା। ନହେଲେ ମୁଁ ଅଭଦ୍ର ତମେ କଣ ମତେ କହୁଛ? ମୁଁ କେତେ ସାଇନ୍ସ ଷ୍ଟୁଡେଣ୍ଟକୁ ମୁଁ ପାଠ ପଢଉଛି ଜାଣିଛ ତ?
ଗୋଟେ ଅଭିଯୋଗ ଆସିଛି, ଶୁଭଶ୍ରୀ ନାମକ ଗୋଟେ ଝିଅଟିଏ ଅଭିଯୋଗ କରିଛି ଯେ ଆପଣଙ୍କୁ ସେ ତା ବାପା ମା ଠିକ ପ୍ରତି ମାସରେ ଟ୍ୟୁସନ ଫିସ୍ ଆପଣଙ୍କର ଯୋଉ 700 ଅଛି ସେ ଦଉଛନ୍ତି। ତା ସତ୍ତ୍ୱେ ବି ଆପଣ ଯେତେବେଳେ ପାଠ ପଢଉଛନ୍ତି, ପାଠ ପଢେଇଲା ସମୟରେ ଆପଣ ଓଲଟା ତାକୁ କିଛି କହୁଛନ୍ତି।
ରେପ୍ କରୁଛି।
ଶୁଣନ୍ତୁ, ଆପଣ ଗୋଟେ ଅତି ଆପଣଙ୍କର ଆଚରଣ ମାନେ ବ୍ୟବହାର କହିଦଉଛି ଆପଣ ଜଣେ ଅଭଦ୍ର ବୋଲି। ସତ କଥା।
ପାଠ ପଢେଇଲା ମାନେ କଣ ତମେ ସେଇଭଳିଆ କଥା କହୁଛ?
କଣ ସେଇଭଳିଆ? ଆପଣ ପାଠ ପଢେଇଲା ସମୟରେ ଯେତେବେଳେ ପାଠ ପଢଉଛନ୍ତି, ଆପଣ ପଢା ବହି ବିଷୟରେ ଯାହା ପଢେଇବା କଥା ହଁ ପଢେଇବେ, କିନ୍ତୁ ତା ବାହାରେ ଆପଣ କହୁଛନ୍ତି ଯେ କିରେ ଶୁଭ, ତୁ କଣ ସେ ଅମୁକ ପୁଅ ସହିତ ବୁଲୁଛୁ, ତା ପ୍ରେମରେ କଣ ପଡିଗଲୁଣି କି? ଏ କଥା କହିବାକୁ ଆପଣ କିଏ?
ପାଠ ପଢିବା ସମୟରେ ମାଇଣ୍ଡ କହୁଛି, ଏଜୁକେସନ କହୁଛି, ପିଲାଙ୍କ ଉପରେ ବେଶୀ ପ୍ରଭାବ ନ ପକେଇ ତାଙ୍କୁ ସବୁ ପ୍ରକାର ଜିନିଷ ଶିଖାଅ।
ତାମାନେ ଆପଣ ପ୍ରେମ କଥା ବି କହିବେ ସେଠି?
ସବୁ ଶିଖିବେ। କଲେଜ ଝିଅ ଶିଖିବେନି? କଲେଜ ପିଲା, କୋଉ କଲେଜ ପିଲାଟା 100 ରୁ କେତେ ପରସେଣ୍ଟ ପିଲା ଭଲ ଅଛନ୍ତି ମତେ କହୁଛ? ଟ୍ୟୁସନ ବାହାନାରେ, କଲେଜ ବାହାନାରେ ଯାଇକି ସବୁ ପାର୍କ ବୁଲୁଛନ୍ତି, ତମେ ମତେ ଶିଖଉଛ।
ଏଇ ସେଇଟା ତାଙ୍କ ଗାର୍ଡିଆନ ବୁଝିବେ, ଆପଣଙ୍କର ଏଥିରେ ମୁଣ୍ଡ ଖେଳେଇବାକୁ ଆପଣ
ଗାର୍ଡିଆନ ବୁଝିବେ। ଆମେ ଯେତେବେଳେ ପଢୁଛୁ, ଆମେ ବି ସବୁ ବିଷୟରେ ମୁଁ ପ୍ରାକ୍ଟିକାଲ କ୍ଲାସ ଗୋଟେ କରେ, ସେଇଟା ମୋର କ୍ଲାସ ଟାଇମ ଥାଏ ରାତି 9ଟାରୁ 12ଟା, ସେଇଟା ପ୍ରାକ୍ଟିକାଲ କ୍ଲାସ, ସେଇଟା ଏକ୍ସଟ୍ରା ଫିସ୍ ଦବାକୁ।
ହଁ, ଏଇଟା ଗୋଟେ ଅଭିଯୋଗ ଆସିଛି, ଆପଣ ପିଲାଙ୍କ ଘରକୁ ତ ପାଠ ପଢିବାକୁ ଯାଇପାରନ୍ତେ, ଆପଣ ପର୍ସନାଲ ବେଡରୁମ ଭିତରକୁ ପିଲାଙ୍କୁ କାଇଁ ପାଠ ପଢିବାକୁ ଡାକୁଛନ୍ତି, ବେଶୀ କରି ବଡ ବଡ ଝିଅ ମାନଙ୍କୁ, କଣ ପାଇଁ?
ଏଇଟା ହେଲା ସସ୍ପେନ୍ସ। ଆପଣ 10ଟା ଟ୍ୟୁସନ କରିବେ ଯେ ମୁଁ 10ଟା ଘରକୁ ପଢେଇବାକୁ ଯଦି ଯିବି, ମୁଁ କେତେବେଳେ ଟାଇମ ମେନସନ କରିବି କୁହ?
ଆପଣ ତା ବୋଲି ଆଚ୍ଛା ବେଡରୁମ ଭିତରକୁ ଡାକୁଛନ୍ତି। ଥରେ ଗୋଟେ
ହଁ, କୁହ।
ଥରେ ଗୋଟେ ଝିଅଟିର ତା ଜେଜେବାପା ତାକୁ ନବା ପାଇଁ ଆସିଥିଲେ। ସେ ଝିଅଟିର ନାଁ ହଉଛି ଲତିକା। ସେ ଝିଅଟିକୁ ତା ଜେଜେବାପା ନବା ପାଇଁ ଆସିଥିଲେ। ସିଏ ଯେତେବେଳେ ସେ ଘର ଭିତରକୁ ପଶିଗଲେ, ସେ ଶୁଣିବାକୁ ପାଇଲେ ଆପଣ କହୁଛନ୍ତି ଯେ ଯଦି ଶୁଭର ଦିଟା ଘଇତା ତାହେଲେ ତମ ନିଜର ତୋର କେତୁଟା। ଆପଣ ଏ ଭାଷା କହିବାକୁ କିଏ ଆପଣ?
ସେଇଟା ଏକ୍ଜାମ୍ପଲ ଦିଆଯାଉଥିଲା, ସେ ଯେତେବେଳେ ବୁଝୁନଥିଲା ତାକୁ ସେମିତି ଏକ୍ଜାମ୍ପଲ ଦିଆଯାଉଥିଲା।
ମାନେ ତାମାନେ ଆପଣ ପାଠ ପଢେଇବା ବାହାନାରେ ଆଉ କିଛି କରୁଛନ୍ତି ତା ଭିତରେ।
କଣଟା କଲି? ତମେ ହେଇଟା ପରା କହିଲି ମୁଁ, ତମେ କଣ କହିଲି, ମୁଁ କଣ କଲି ଆଉ କୁହ।
ଆପଣ ଏ ଭାଷା କାହିଁ କହିବେ? ଆପଣ କିଏ ଆପଣଙ୍କୁ ଅଧିକାର ଦେଇଛି?
କୋଉ ଭାଷା? ସେମାନେ କଣ ଛୋଟ ପିଲା?
ସେ ଛୋଟ ଛୁଆ ବଡ ଛୁଆ କଥା
ଆରେ ସେମାନେ ପରା ଯେତେବେଳେ ବସିଥିବେ, ସାର୍ ଆସିନାହାନ୍ତି, ସେ ତାକୁ ଆଖି ମାରୁଥିବ, ସେ ଠାରୁଥିବ। ତ ମୁଁ ଯେତେବେଳେ ଆସିବି ଭଦ୍ର ଭାବରେ ଛିଡା ହେଇଯିବେ, ସାର୍ ମର୍ଣ୍ଣିଂ, ସାର୍ ଇଭିନିଂ। କଣ କରୁଥିଲ? ନା ସାର୍ କଥା ହଉଥିଲୁ। ହଁ, ମୁଁ ଝରକା ଫୋଡରେ ଦେଖିଛି ତମେ ଭଲ କଥା ହଉଥିଲ ଆଉ।
ଆଚ୍ଛା, ଆଉ ଗୋଟେ କଥା, ତା ଜେଜେବାପା ଥରେ ବି
ନା ନା ନା, ମତେ ଗୋଟେ କଥା କହ, ତମେ କଲେଜ ହଉ କି କୋଚିଂ ହଉ, ତମେ କୋଚିଂ ଟାଇମ ରେ ମୋବାଇଲ ଟା କାହିଁକି ସାଇଲେଣ୍ଟ ମାନେ ସାଇଲେଣ୍ଟ କାହିଁକି କରିବନି ମୋବାଇଲ ଟା କୁହ?
ସିଏ ତାଙ୍କ ଘର ଲୋକ କିଏ ଫୋନ କରିବେ କଣ ନାହିଁ ସେ
କାହିଁକି ଘର ଲୋକ କ୍ଲାସ ଟାଇମ ରେ କେହି not without teacher without permission not phone.
ନାଇଁ ନାଇଁ, ସେମିତି ଆପଣ କହିପାରିବେନି। କାହାର କଣ ସମସ୍ୟା ଥାଏ ଆପଣ କିଏ କହିବା ପାଇଁ?
କଣ
କାହାର କଣ ଘର ସମସ୍ୟା ଥିବ।
ତାଙ୍କ ଗୁରୁ ତମେ କଣ, ମୁଁ କିଏ କଣ କହିଲଣି, ତମେ ଗୋଟେ ବେଶୀ କଥାବାର୍ତ୍ତା କରୁଛ ବୁଝିଲ?
ଗୁରୁ ନୁହେଁ ବରଂ ଆପଣ ଗୋଟେ ଭଡାଟିଆ ଗୁଣ୍ଡା ଭଳି ଆପଣ ବରଂ କାର୍ଯ୍ୟ କରୁଛନ୍ତି।
ଗୁଣ୍ଡା ଭଳିଆ ଗୁଣ୍ଡା କଣ, ମୁଁ କଣ ଭୁଜାଲି ପୁରଉଛି କି କା ପେଟରେ?
ଶୁଣନ୍ତୁ, ବିହେଭ ଠିକ କରି କଥାବାର୍ତ୍ତା କରନ୍ତୁ।
ହଁ, ମୁଁ ବି ତମେ ଯେମିତି ବିହେଭ କରୁଛ ମୁଁ ବି ସେମିତି ବିହେଭ କରୁଛି।
ତା ଜେଜେବାପା ଆଉ ଥରେ ମାର୍କ କରିଛନ୍ତି ଆପଣ ଗୋଟେ ଝିଅର କୂଳରେ ଶୋଇଥିଲେ, କାହିଁକି?
ସେ ମୁଣ୍ଡ ବିନ୍ଧୁଥିଲା, ମୁଁ ତଳେ ଯେତେବେଳେ ଶୋଇଲି ସେ କହିଲା ସାର୍ ଆପଣ ଭଲ ପାଠ ପଢଉଛନ୍ତି, କାହିଁ ସେମିତି ଶୋଇବେ, ଏଇଠି ଶୁଅନ୍ତୁ କହିଲା। କଣଟା ଭାସିଗଲା ସେଇଠୁ?
କାହିଁ ଆପଣଙ୍କର କଣ ଘରେ ମାନେ ଘରେ ଖଟ ନାହିଁ ନା କଣ? ଆପଣ ସେ ଖଟ ଉପରେ
ଘରେ ଖଟ, ମୁଁ କ୍ଲାସ କରୁଥିବି ସେଇଠୁ ପୁଣି ଆସିକି ବାଜେ କଥା ଗୁଡା ପଚରାଉଛ କାହିଁକି? ପାଠ ପଢା କୋଉଟା ଭୁଲ ଅଛି ସେଇଟା କୁହ।
ଏ ଚୌକି ଚୌକି ଉପରେ ଶୋଇ ପାରିଥାନ୍ତେ ମୁଣ୍ଡ ଦେଇକି।
ଚୌକି ଉପରେ କେମିତି? ତମେ ଚୌକି ଉପରେ ଶୁଅ?
ହଁ, ଯେତେବେଳେ ଥରେ ଆମକୁ ନିଦରେ ଟିକେ ଲାଗିଲା, ଟିକେ ଚୌକିରେ ମୁଣ୍ଡ ଡେରି ପଡିବା କଥା, କଣ ଅସୁବିଧା ଅଛି?
ହଁ, ତମେ ଶୋଇବ ବୋଲି ସମସ୍ତେ, ତମେ ସେଇ କଥା ଗୁଡିକ ଛାଡ, ପାଠ ପଢା କଣ ଭୁଲ ହଉଛି କୁହ? ଏତେ ଦୁନିଆ ଟେନସନ କହିଲେ ମୁଁ ପୁଣି କୋଚିଂ ଆଜି ପ୍ରାକ୍ଟିକାଲ କ୍ଲାସ ଅଛି ଆଜି ହେଲା।
ନାଇଁ, ପ୍ରାକ୍ଟିକାଲ କ୍ଲାସ ନୁହେଁ, ଆପଣ ତା ଭିତରେ କିଛି ଅନୈତିକ କାର୍ଯ୍ୟ କରୁଛନ୍ତି।
ନା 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 ନା, ସାଇନ୍ସ ପଢେଇଲେ ତାକୁ ସେଇଟା ସବୁ ବୁଝେଇବାକୁ ପଡିବ।
ଆଚ୍ଛା, ତାପରେ ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଛୁ, ଆପଣ ଅଧିକାଂଶ ଟାଇମ ମାଷ୍ଟର ଆପଣ ଚୌକିରେ ବସିବା କଥା, ଚୌକିରେ ନ ବସିକି ଅଧିକାଂଶ ସମୟ ଝିଅ ମାନଙ୍କ ପାଖରେ ବସୁଛନ୍ତି।
ହଁ।
ଯଦି କିଏ କହିଲା ସେ କହୁଛନ୍ତି, ଆପଣ କହୁଛନ୍ତି କଣ ନା ଏମାନେ ମୋ ଭଉଣୀ ଭଳିଆ ହେବେ। କଣ ନିହାତି ତାଙ୍କ ଗୋଟେ
ପାଖରେ ବସିଲେ ସେମାନେ ସାଙ୍ଗ ଭଳି ଭାବିକି ତାଙ୍କ ପାଠ ପଢାରେ ଡର ରହିବନି, ସେମାନେ ଭଲ କି ବୁଝିବେ। ଜୀବନରେ କେବେ ଟିଚର ହେଇଛ ଜାଣିବ, ଖାଲି କଥା କହୁଛ, ଓକିଲାତି କରୁଛ, କଥା ଶିଖିଯାଅ।
ପାଖରେ ନାଇଁ, ଆପଣ ଯଦି ଗୋଟେ ଝିଅ ରାକ୍ଷୀ ବାନ୍ଧିଲା, ଆପଣଙ୍କ ତା ପାଖରେ ତା ବୋଲି ବସିବେ? ପାଖରେ ବସିଲେ ସେ ଭଉଣୀ, ଚୌକିରେ
ଆଉ ଆଉ ପାଖରେ ବସିବି, ତାକୁ ବାଇକ ରେ ବୁଲେଇବି।
ହଁ, ଆପଣ ଏ କଥା ବି କହିଛନ୍ତି, ଆପଣ ଏମିତି ବି କହୁଛନ୍ତି ଯେ ଯଦି କାହାର ଘରେ ପୂଜା ପର୍ବରେ ବୁଲିବାକୁ ତମମାନଙ୍କୁ ନ ନଉଛନ୍ତି, ମୁଁ ତମମାନଙ୍କ ପାଇଁ ମୁଁ ନେଇକି ଯିବି।
ହଁ, ଆସ ମୋ ସହିତ ବୁଲ। ହଁ, ବୁଲ ମୋ ସହିତ।
କି ଆପଣଙ୍କୁ ଏ ଅଧିକାର କିଏ ଦେଲା? ଆପଣ ଟିଚର ଭଳିଆ ରହିବା ଉଚିତ।
ଆରେ ଟିଚର ଷ୍ଟୁଡେଣ୍ଟ ମାନଙ୍କୁ ବୁଲେଇ ନବନି କି?
ସେଟା ଆପଣ ଟିଉସନ ତରଫରୁ ବୁଲିବାକୁ ନେବେ, ତାଙ୍କ ଘରେ କେହି ନଥିଲା ବେଳେ ଆପଣ କାହିଁ ଯାଉଛନ୍ତି ତାଙ୍କ ଘରକୁ?
ସେମାନେ ଡାକୁଛନ୍ତି, ସାର୍ ମୁଁ ଏଇଟା ବୁଝିପାରୁନି, ମୁଁ ସମସ୍ତଙ୍କ ଆଗରେ ଟିକେ ମତେ ଏଇଟା
ଆଜିକାଲି ଅନଲାଇନ ସିଷ୍ଟମ ହେଲାଣି, ଆପଣ ଅନଲାଇନ ନେଇ ବୁଝେଇ ପାରନ୍ତେ ହ୍ୱାଟ୍ସଆପ ରେ।
ଅନଲାଇନ ସେମାନେ ନା ନା ନା, ଅନଲାଇନ ସେମାନେ ପଢିବେନି। ଅନଲାଇନ କଲେ ସେ ଆଜେ ବାଜେ ମେସେଜ କରନ୍ତି ସେମାନେ। ମୁଁ କେତେବେଳେ କରେ ମଦ ଫଦ ଟିକେ ପିଇ ଯାଇ ଯାହା ହେଇଥିବ ସେଇଟା କୁହନ୍ତୁ।
ସେମାନେ ଇଏ ଧନ୍ଦା ବି କରୁଛନ୍ତି ଆପଣ?
କୋଉ ଧନ୍ଦା?
ଇଏ ଯାହା ପୂର୍ବରୁ ଟିକେ ଆଗରୁ କହିଲେ।
କୋଉଟା ମଦ?
ହଁ।
କଣ ମଦ ପିଉଛି? ତମ ବାପା ପଇସା ଦଉଛି ନା ମୋ ପଇସାରେ ମୁଁ ପିଉଛି?
ନାଇଁ ଆପଣ ସେମିତି କଥା କରିପାରିବେନି ବା ଆପଣ।
କଣ ସେମିତି କଥାବାର୍ତ୍ତା ନାହିଁ ମ।
ହଁ, ଆଉ ଗୋଟେ ଛାତ୍ର, ଆପଣ ଚିତ୍କାର କରିପାରିବେନି। ଗୋଟେ ଛାତ୍ରଟିଏ, ତା ନାଁ ହଉଛି ସାଇ ଶଙ୍କର।
ହଁ ହଁ
ସିଏ ଅଭିଯୋଗ କରିଛି, ସିଏ ଅଭିଯୋଗ କରିଛି ଆପଣ ଅଧିକାଂଶ ସମୟ ଅଭାଷା ଭାଷା ଗୁଡାକ ସେଠି କହୁଛନ୍ତି, ମାନେ ଅତି ଅସଭ୍ୟ ଭାଷାରେ କଥାବାର୍ତ୍ତା ହଉଛନ୍ତି।
ହଁ, କଣ କହିଛି ସେ ଶଳା? ହଁ। ନା ନା ନା, ମୋର ତିନିଟା ଷ୍ଟେପ ଅଛି ଶୁଣ। ମୁଁ କୋଚିଂ ପିଲାଙ୍କୁ ପଢାଏ। କୋଚିଂ ମାନେ କଣ, +2 ପିଲାଙ୍କୁ ପଢାଏ ହେଲା। ତାପରେ ଆମର ଏଇ ଯୋଉ ପଢୁଛନ୍ତି ଏବେ PG +3 BSc କରୁଛନ୍ତି, ଏମାନଙ୍କୁ ଏକ୍ସଟ୍ରା ବି ଗୋଟେ କ୍ଲାସ କରେ। ଆଉ ନବମ ଦଶମ କ୍ଲାସ କରେ। ନବମ ଦଶମ ପୁରା ଛୋଟ ପିଲାଙ୍କ ଭଳିଆ ତାଙ୍କ ସହିତ କ୍ଲାସ କରେ, ଭଲ ତାଙ୍କୁ ପୁରା ଶିକ୍ଷା ଦିଏ ହେଲା। +2 ବାଲାଙ୍କୁ ବି ସେମିତି ପଢାଏ। ବିଏସସି ଯୋଉ ପିଜି ଫିଜି +3 କରୁଛନ୍ତି ଏମାନଙ୍କୁ ଟିକେ ସୁଧେ, କାରଣ ଏମାନଙ୍କ ପ୍ରକୃତି ସେଇଆ। ତାପରେ ଏମାନେ ଛୋଟ ପିଲା ନାହିଁ, ନା ନା, ଏମାନେ ଛୋଟ ପିଲା ନାହିଁ, ଶୁଣନ୍ତୁ, ଏମାନେ ଛୋଟ ପିଲା ନାହିଁ, ଏମାନଙ୍କୁ 22-25 ବର୍ଷ ହେଲାଣି, ଏମାନେ ସେଇ ବିଷୟରେ ବି ତାଙ୍କର ଧାରଣା ଅଛି।
ମାନେ ଆପଣ ଆପଣ ପୁରା ଅତି ଅଶାଳୀନ ଭାଷା କହୁଛନ୍ତି, ତାପରେ ପୁଣି ଆପଣ ଧମକ ଦଉଛନ୍ତି ଯଦି କିଏ କହିବ ମୁଁ ତାକୁ ଦେଖିନେବି। କଣ ଦେଖିନେବେ ଆପଣ?
ଆଉ କହିବ କାହିଁକି? ତମକୁ ମୁଁ କଣଟା ତମକୁ ଖରାପ କରି କହିବ?
କାହିଁ ଆପଣ ଶୋଧିବେ କଣ ପାଇଁ?
ତାଙ୍କୁ ମୁଁ ଏଇ ଜିନିଷଟା ସ୍ୱାଧୀନତା ଦଉଛି। ଗୋଟେ ପିଲା ନା କହି ମତେ ନା କହିବାକୁ ମନା କରିଛି। ସେ ଯେତେବେଳେ ଟିଉସନ ଆସେ ବେଶୀ ସେ ଆସେ, ସବୁ ଆସିବା ଆଗରୁ ଆସେ। ମୁଁ ଦିନେ ପଚାରିଲି, ବାବାରେ ତୁ କେମିତି ଆଗ ପଳେଇ ଆସୁ? ନା ସାର୍, ଆପଣ ଯେତିକି ସ୍ୱାଧୀନତା ଦଉଛନ୍ତି କ୍ଲାସ ମାନେ କ୍ଲାସ କଲାବେଳେ, ଆମେ ପାର୍କରେ ବି ସେତିକି ସ୍ୱାଧୀନତା ପାଉନୁ। ସେ କହିକି ମତେ ପୁରା ଗୋଟେ ପାନ ସିଗାରେଟ ସବୁ ମତେ ଏକ୍ସଟ୍ରା ଫିସ୍ ସେ ଦିଏ, ଜାଣିଛ ତ?
ଆପଣ ଅଧିକାଂଶ ସମୟ ଆପଣଙ୍କ ଟିଉସନରେ ଏ ଅଭିଯୋଗ ଯେ ଆପଣ ନଥାନ୍ତି କିନ୍ତୁ ଝିଅ ପୁଅ ମାନେ ବସି ଗପୁଥାନ୍ତି।
ଆପଣ ଯାଇଥାନ୍ତି କୁଆଡେ ସେ ସମୟରେ?
ବସିବେନି କି? ସେଇଟା ମୁଁ ସେ ବହି ନେଇ ଯାଇଥାଏ ଆର ପଟକୁ।
ନାଇଁ, କଣ କାଇଁ ଆପଣ ବସି ରହିଲେ ଅସୁବିଧା କଣ ଅଛି?
କାହିଁକି ବସିବି? କାହିଁକି ବସିବି? ମୁଁ କଣ ସରକାର ମାନେ ରାଷ୍ଟ୍ରପତି କି ବସିଥିବି ସେମିତି?
ହଁ, ଆପଣ ଟିକେ ଟିକେ କଥାରେ ଆପଣ ଅତି ମାନେ ଅଶ୍ଳୀଳ କଥାବାର୍ତ୍ତା କଣ ପାଇଁ କରନ୍ତି? ପୁରା ଭଦ୍ରାମିର ସହ ମୁଁ କେମିତି ଭଦ୍ରାମିର କଥାବାର୍ତ୍ତା କରୁଛି?
କଣ ଅଶ୍ଳୀଳ କଥା? ତମେ ଭଦ୍ରାମି, ମୁଁ କଣ ଭଦ୍ରାମି ଶିଖିନି କି? ମତେ ଭଦ୍ରାମି ଶିଖେଇବ ତମେ?
ହଁ, ଆଉ ଗୋଟେ କଥା, ଏଇ ଅଭିଯୋଗଟି ଅଛି, ଆପଣ ବେଳେ ବେଳେ ପଢେଇଲା ସମୟରେ ଶୋଇ ପଡନ୍ତି, କଣ ପାଇଁ ଏଇଟା?
ସେଇଟା ସମସ୍ତଙ୍କୁ ନିଦ ଲାଗେ। ତମେ ବି ତମ ସ୍କୁଲରେ ଦେଖିଥିବ, ତମ ଶିକ୍ଷକ ପଢଉଥିବେ, ଏମିତି ପଢେଇକି ଆଜି ଏଇଟା ଲେଖିବ ସେଇଟା ଏମିତି କହୁଥିବ, ସେ କରନ୍ତି ନା ନାଇଁ?
ନାଇଁ, ସେ କିଏ କୋଉଠି କଣ କଲେ, ଆପଣ କାଇଁ ଆପଣ ସଂଯତରେ ରହୁନାହାନ୍ତି?
ଆପଣ ସଂଯତରେ ବୋଲେ ଆପଣ କେମିତି ସଂଯତରେ ରହିବେ? ଦିନ ରାତି କ୍ଲାସ, ମୁଁ କ୍ଲାସ କରିବି, ପୁଣି କୋଚିଂ କରିବି, ମୋ ପୁଣି ନିଦ ଲାଗିବ। ନିଦ ଲାଗିଲେ କଣ ସେଇଠି ଅସୁବିଧା ହଉଛି? ନିଦ ଲାଗିଲେ ପିଲାଙ୍କ ମନୋରଞ୍ଜନ ହେଇଯିବ। ସେ ସାର୍, ମୁଁ ଥରେ ସାର୍ ମୁଁ ଜାଣିକି ଟେବୁଲରେ ମୁହଁ ମାଡିକି ପଡିଛି ତ, ଏଇ ମାଷ୍ଟର ଶୋଇଲା ବା, ଏଇ ତ ସେ କାଲି ଯୋଉ ଯାଇଥିଲ ବୁଲି କେମିତି ରହିଲା, ଏମିତି ଗପୁଛନ୍ତି।
ଆଚ୍ଛା ହଁ, ଆପଣ କିଛି ପୁଅ ମାନଙ୍କୁ ପଚାରୁଛନ୍ତି, ଆଉ କଲେଜ ତ ଗଲୁଣି, ଆଉ କୋଉଠି କିଛି ଝିଅ ଫିଅ କିଏ ଆସିଲେଣି ତୋ ଜୀବନରେ ନାଇଁ, ଏ କଥା ପଚାରିବାକୁ ଆପଣ କିଏ?
ନା, ସେଇଟା ପର୍ସନାଲ ମ୍ୟାଟର। ସେଇ ସବୁ ମୁଁ ପୁରା କହିଛି, ସବୁ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା ହବ ନା ତମେ।
ଗୁରୁର ଅର୍ଥ ହଉଛି ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରେ। ଏଇଟା ଆପଣ କି ପ୍ରକାର ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଛନ୍ତି?
କେମିତି ମୋ ଷ୍ଟୁଡେଣ୍ଟ ଯେତିକି ମୋ ଷ୍ଟୁଡେଣ୍ଟ ପଢିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ତମେ ପଚାରୁନ, ଷ୍ଟୁଡେଣ୍ଟ ମାନେ କେମିତି ମତେ କହିବେ ଉତ୍ତମ ସାର୍ କେମିତି ସେମାନେ କହିବେ? ତମ କିଏ ତମକୁ ଅଭିଯୋଗ କଲା? ତମ ନାଁରେ ତମେ କଣ ଆଙ୍ଗୁଠି ଦେଖେଇକି ମତେ ପୁରା ମାନେ ଲୋକ ଅଦାଲତକୁ ଡାକି ଆଣିଛ ତମେ? ଏବେ ଓକିଲାତି ତମେ କରୁଛ, ତମ ଜୀବନରେ କଣ କିଛି ଚରିତ୍ର ଖରାପ ନାହିଁ?
ନାଇଁ, ଏଇଟା ମୋ ଜୀବନରେ କଣ ଚରିତ୍ର ଖରାପ ଆପଣ କଣ ପ୍ରୁଫ ଅଛି?
ତମ ମାଜିଷ୍ଟ୍ରେଟ ଜାଣିଥିବେ କଣ ଖରାପ ଥିବ କଣ, ମୁଁ ସେଇଟା କହିବିନି। ମୁଁ କହିଲେ ମତେ ପୁଣି ଓକିଲ ହବାକୁ ପଡିବ।
ନାଇଁ, ସେଇଟା କଥା ନାଇଁ। ବର୍ତ୍ତମାନ ସମୟରେ ଗୋଟେ ବସ୍ତି, ହଁ, ଆପଣ ଆଉ ଗୋଟେ କଥା ସବୁବେଳେ କହୁଛନ୍ତି, ପିଲାମାନଙ୍କୁ ଆପଣ ସବୁବେଳେ କହୁଛନ୍ତି ଏ କାମଟା କରିବ, ସେ କାମଟା କରିବ ନାହିଁ, ଏଇ ଜିନିଷଟା ଖାଇବ, ସେ ଜିନିଷଟା ଖାଇବନି। କିନ୍ତୁ ସିଏ ତାଙ୍କର କଣ ଖାଇବେ ନ ଖାଇବେ ଆପଣ କିଏ କହିବା ପାଇଁ?
ଆମକୁ ଯାହା ଶିକ୍ଷକ ଶିକ୍ଷା, ଆମକୁ ତ ଶିକ୍ଷକ, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି କହୁଥିଲେ ନିଶା ପାଣି କରିବନି, କଲେଜରେ ସେଇଟା ତମେ ଯାହା ପଢିବ ସବୁ ପାଠ, ମୁଁ ବି ଯାହା ପଢିଛି ମୁଁ ସେ ପଢୁଛି। ଆଉ ମୁଁ କଣ କହିବି କି ଆସ ସିଗାରେଟ ଟାଣ, ପାନ ଖାଅ ଏଇଠି କହିବି, ସେଇଟା କହିବି?
ହଁ, ଆପଣ ଅଧିକାଂଶ ସମୟ ପାଠ ପଢିଲା ବେଳେ ଗୀତ କାହିଁ ବୋଲନ୍ତି?
ଗୀତ ବୋଲିଲେ ସିନା ମନୋରଞ୍ଜନ ହବ ତାଙ୍କର, ଗୀତ ନ ବୋଲିଲେ ମନ, ପାଠରେ କବିତା ଯୋଉ ଥାଏ କେମିତି ପଢନ୍ତି?
ସେଇଟା କବିତା ସାହିତ୍ୟଟାକୁ ଆପଣ ମାନେ ନବମ ଶ୍ରେଣୀ ଝିଅ ଗୀତ ଏସବୁ ସହିତ କାହିଁ ତୁଳନା କରୁଛନ୍ତି?
ସେଇଟା କଲେଜର କବିତା ସେଇଟା।
ଆପଣ ସବୁବେଳେ କହୁଛନ୍ତି ଏଠି ଟିଉସନ ବିଷୟରେ ଯିଏ କହିବ ତା ବେଳା ଖରାପ ପଡିବ, ତା ମାର୍କ ମୁଁ ସ୍କୁଲରେ ବି ମୋର ହ୍ୟାଣ୍ଡ ଅଛି, ମୁଁ ମାର୍କ କାଟିଦେବି। ମାର୍କ କାଟିବାକୁ ଆପଣ
ମୁଁ କେହି ନୁହେଁ, ମୁଁ କଣ ମାର୍କ କାଟିବି? ଆଉ ସେ ଯୋଉ CSC ଯୋଉ ଅଫିସର ମାନେ ଅଛନ୍ତି ସେମାନେ କଣ ମାର୍କ କାଟୁନାହାନ୍ତି? ଯିଏ ତାଙ୍କ ଚିହ୍ନା ଜଣା ଅଛି ତାଙ୍କୁ 5-6 ହଜାର ଦେଲେ ତ ମାର୍କ ବଢେଇକି ଦେଇ ଦଉଛନ୍ତି। ସେଇଟା ଠିକ ହଉନି। ଆଉ ମାର୍କ ମୁଁ କହିଦେଲି ବୋଲି ମୁଁ କଥା ଭୁଲ ହେଇଗଲା।
ହଁ, ଆଉ ଗୋଟେ କଥା, କିନ୍ତୁ ଆଉ କିଛି ଛାତ୍ର ବି ଅଛନ୍ତି କୁହନ୍ତି ଉତ୍ତମ ସାର୍ ବହୁତ ଭଲ, ସେ ଆମକୁ ନିଜ ପିଲା ଭଳିଆ ଦେଖନ୍ତି।
ଆଉ
ୟା ଉପରେ କଣ କହିବେ ଆପଣ?
ନିଜ ପିଲା ଭଳିଆ ଦେଖେ ମାନେ ତାଙ୍କୁ ସବୁ ତାଙ୍କ ସେମାନେ ପିଲାଙ୍କର ଗୋଟେ ମାନେ ତାଙ୍କର ଗୋଟେ ମନ, ସେମାନେ ଯୋଉଟା ଚାହୁଁଥିବେ ଯଦି ତମେ ସେଇଟା କଲ, ସେଇଟା ଭଲ ହଉ ବା ମନ୍ଦ ହଉ ତାଙ୍କର ସେଇଟା ବୁଝିବାର ନାହିଁ। ସେଇଟା ଯଦି ତମେ ଭଲ କଲ, ସେ ତମେ ତାଙ୍କ ପାଖରେ ଭଲ ହେଇଯିବ।
ପିଲା ଯଦି ଚାହିଁବେ ଆମେ ଲଭ ସଙ୍ଗ ଶୁଣିବୁ, ଆପଣ ବି ତାକୁ ମୋବାଇଲରେ ବଜେଇବେ?
ମୋବାଇଲ ନାହିଁ, ସେଇଠି ହୋମ ଥିଏଟର ଅଛି, ଟିଭି ବି ଅଛି, ଟିଭି ବି ଦେଖନ୍ତି ଧୀରେ ଧୀରେ କ୍ଲାସ ମିସ୍ ହୁଏ।
ଆଚ୍ଛା, ଗାର୍ଡିଆନ ମାନେ କିଛି ଅଭିଯୋଗ କରନ୍ତିନି?
ଗାର୍ଡିଆନ ମାନେ ଜାଣିଲେ ତ ଅଭିଯୋଗ କରିବେ, ଗାର୍ଡିଆନ ମାନେ ଦେଖି ଆସିଲେ ସିନା ଜାଣିବେ।
ତାମାନେ ଯାହା ଏଥିରେ ଲାଗୁଛି ପିଲାମାନେ ବୋଧେ ଏଇଆ ଚାହୁଁଛନ୍ତି ବୋଧେ ବର୍ତ୍ତମାନ ସମୟର।
ହଁ, ଚାହୁଁଛନ୍ତି। ପାଠ ପଢାରେ କାହାର ମନ ନାହିଁ।
ତାହେଲେ ଏଠି ଦାୟୀ କାହାକୁ କରାଯିବ ତାହେଲେ ଏଠି?
ସେଇଟା ସେମାନଙ୍କୁ ସେମାନେ ଜାଣିବା କଥା, ସେମାନେ ତ ନିଜ ସେମାନେ ଭାବି ପାରୁନାହାନ୍ତି। ଆଉ ଟିଚର ମାନଙ୍କ ଉପରେ ବିରକ୍ତ ହେଲେ ଟିଚର ମାନେ କଣ କରିବେ?
ନାଇଁ, ଏଠି ମୁଁ ପ୍ରତ୍ୟେକଟି ଅଭିଭାବକ ମାନଙ୍କୁ ବି କହିବି, ଘରେ ଯଦି ଅତ୍ୟଧିକ ଷ୍ଟ୍ରିକ୍ଟରେ ଗୋଟେ ପିଲାକୁ ବି ରଖୁଛନ୍ତି ସେମାନେ, ତେବେ ସେ ଯଦି ସେମିତି ଗୋଟେ ଶିକ୍ଷକ ପାଇଲେ ଯିଏକି ସାଙ୍ଗ ଭଳିଆ ମିଶୁଥିବ, ସେ ଖରାପ ବ୍ୟବହାର କରୁ କି ଯାହା କଲେ ବି ପିଲାମାନେ ତାଙ୍କ ସହିତ ମିଶିବେ। ଏଇଟା
ସେଇ ଜିନିଷଟା କହିଲେ ଅଭିଭାବକ ମାନଙ୍କୁ ସେଇ ଗୋଟେ କଥା ବି କହନ୍ତୁ ଯେ ଯୋଉଟା ସେମାନେ ପଢିକି ଯିବେ କୋଚିଂ ରେ ବା କଲେଜରେ ବା ଟ୍ୟୁସନ ରେ, ସେଇଟା ତାଙ୍କ ଘରେ ତାଙ୍କ ରିଭିଜନ କରିବେ, ତାଙ୍କୁ ସେଇ କଥାଟି କୁହନ୍ତୁ।
ହଁ, ସେଇଟା ବି ଠିକ କଥା।
ହଁ।
ତେଣୁକରି ଆପଣ ଆଜି ଆସିଲେ ଆମ ୟୁଟ୍ୟୁବ ଚ୍ୟାନେଲରେ କହିଲେ, ଅନ୍ୟ ଶିକ୍ଷକ ମାନେ ବି କିଛି ନା କିଛି ଶିଖିଥିବେ ଆପଣଙ୍କର ଏଇ କଥାରୁ। ତେଣୁକରି ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।